ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ କରାଗଲା ମରଣାତ୍ମକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ କାଲସାଇପାଲିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ମହିଳା ଜଣକ ହେଲେ ଜାନକୀ କାଲସାଏ। ସୂଚନା ଅନୁସାରେ, ଜାନକୀ କାଲସେ ଓ ତାଙ୍କର ଦିଅର ଭଗବାନ କାଲସେଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନରୁ ଜମିକୁ ନେଇ ବିବାଦ ଲାଗି ରହିଥିଲା। ତେବେ ଗତକାଲି ଭଗବାନ ନିଶାସକ୍ତ ଅବସ୍ଥାରେ ଆସି ଦେବକୀ ଘରର ପୋଷା କୁକୁରକୁ ମାଡ଼ ମାରିଥିଲେ। ଏହାକୁ ମନା କରିବାରୁ ଝଗଡ଼ା ଆରମ୍ଭ ହୋଇଥିଲା। ଏଥିରେ ଭଗବାନ ଓ ତାଙ୍କର ପରିବାର ଲୋକେ ଜାନକୀ, ତାଙ୍କ ସ୍ୱାମୀ ଓ ଝିଅକୁ ବାଡ଼ି ଏବଂ ଲୁହା ରଡ୍ରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣରେ ଜାନକୀର ହାତରେ କ୍ଷତ ହୋଇଥିବା ବେଳେ ପିଠି ଓ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ସୂଚନା ରହିଛି। ସେଭଳି ତାଙ୍କର ସ୍ୱାମୀ ଓ ଝିଅ ମଧ୍ୟ ଆହତ ହୋଇଛନ୍ତି। ଏନେଇ ଜାନକୀ ଆଜି ସକାଳେ ସଦର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଯଥାଶୀଘ୍ର ସେମାନଙ୍କୁ ଧରିବା ପାଇଁ ଜାନକୀ ଦାବି କରିଛନ୍ତି।
ପିଟା ମରା କଲେ ଯେ।
ଓହୋ, କିଏ?
ମୋର ବଡ଼ ପୁଅ ଗୋଟେ।
କାଇଁ ନା ତାର ନା?
ଭଗବାନ କାଲସେ।
ହଁ, ତୁମକୁ କାଁ ହେଲା ଯେ ପିଟିଲା ସେ?
ଜମି ବାବଦେ ତାର ବୁଆ ପିଟିଲା ମତେ।
କାଇଁ ଯେ ପିଟା ମରା କରିଛନ୍, କେବେ ପିଟିଛନ୍, କାଣା?
ରଡ ଥି ତାର ପୁଅ ପିଲା ଆରୁ ତାର ବୁଆ ବାଡ଼ି ଥି ପିଲା।
ସେଦିନ ପୁରା ଘଟଣା କାଣା ହେଇଥିଲା ଟିକେ କୁହ।
ସେଦିନ କିଛି ଘଟଣା ନି ହେଇଥି। ରାତି ଆଇଲା ସେ, ଆମେ ଶୋଇଥିନୁ ନ, କିଛି ଘଟଣା ନି। ଆଘ କାଚ କାଚ ସେଦିନ ନି ହେ, ଆମେ ଶୋଇଥିନୁ ନ। କୁକୁରକେ ଆଇଲା ପିଟିଲା, କୁକୁରକେ ପିଟିଲା ଯେନ୍ତା ହେତେ କାହିଁ କୁକୁରକେ ପିଟି ଧଉଛୁ ବୋଇନି, ମୁଇଁ ଆଇନି ଯେନ୍ତା ମତେ ଏତ୍କେ ମେରେ ଦେଲା। ସେ ପିଟବାର ଆମେ ଆଇଥିଲା, ଆମେ ତ ଘରେ ଶୋଇଥିନୁ ନ।
ଆଗରୁ ତୁମର ଜମି ବାଡ଼ିକେ ନେଇକି ଗାଲି ଝଗଡ଼ ହେଇଥିଲା?
ହେଇଥିନୁ। ସେ ମଦ ପିଇକରି ଆଇଲା ଆରୁ ପିଟା ମରା।
କାଁ ଥି ତୁମକୁ ପିଟିଛି?
ବାଡ଼ି ଥି ପିଟିଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।